ସରିଗଲାଣି ପଞ୍ଚାୟତ ନିର୍ବାଚନ, ତଥାପି ଥମିନି ରାଜନୀତି। ଏବେ ବି ମଇଦାନ ସରଗରମ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆରମ୍ଭ ହେବ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଖବର ଅନୁଯାୟୀ ଆଜି ନାୟବ ସରପଞ୍ଚ ପଦ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତାକାଲି ବ୍ଲକ ଅଧ୍ୟକ୍ଷଙ୍କ ଲାଗି ନିର୍ବାଚନ ହେବ। ଏହାପରେ 13 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଇଁ ନିର୍ବାଚନ ହେବ। ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବଂ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି, ସେଠାରେ ନାୟବ ସରପଞ୍ଚ ହେବ। ଏହି ନିର୍ବାଚନ ପ୍ରକ୍ରିୟାରେ କୋରମର ବ୍ୟବସ୍ଥା ରହିଛି। ନାୟବ ସରପଞ୍ଚ ପାଇଁ ଦିନ 10ଟାରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜଣେ ସରପଞ୍ଚ ପୁରୁଷ ଥିଲେ ନାୟବ ସରପଞ୍ଚ ମହିଳା ହେବେ, କିନ୍ତୁ ସରପଞ୍ଚ ମହିଳା ଥିଲେ ନାୟବ ସରପଞ୍ଚ ମହିଳା ରହିପାରିବେ। ସେପରି ବ୍ଲକ ଅଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର 10ଟା 30ରୁ 11ଟା 30 ଭିତରେ ଦାଖଲ କରିବେ। 11ଟା 30ରୁ 12ଟା 30 ଭିତରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। ଏହାପରେ 12ଟା 30ରେ ଭୋଟ ଗ୍ରହଣ ହେବ। ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ବେଳେ ଦଳ ବଦଳ ନିରୋଧ ଆଇନ ଲାଗୁ ହେବ।